ତେଣୁ ଆମର ଗଣନ ସଂଖ୍ୟା ସେଟ୍ର ନାମକରଣ ହେଇଥିଲା କ'ଣ? ଗଣନ ସଂଖ୍ୟା ଇଂରାଜୀରେ କ'ଣ କହନ୍ତି? Natural number. ତେଣୁ ନାଚୁରାଲ ନମ୍ବର କ'ଣ ସଂକେତ? ଏନ୍। ତ ପ୍ରଥମେ ଆମର ସୃଷ୍ଟି ହେଲା ଗଣନ ସଂଖ୍ୟା ଏନ୍। ତ ଏଠି ରହିଲା ଏନ୍ ରହିଲା। ଆଚ୍ଛା, ତାପରେ କ'ଣ ହେଲା? ଗଣନ ସଂଖ୍ୟାରେ ଆମର ନୂତନ ଗଣନ ସଂଖ୍ୟା ସୃଷ୍ଟି ହେଲା କ'ଣ? ଏନ୍ ଷ୍ଟାର ନୁହେଁ କି? ମନେ ନାହିଁ କି? ଏଇଟା ହେଲା ନୂତନ ଗଣନ ସଂଖ୍ୟା ଏନ୍ ଷ୍ଟାର। ନୂତନ ଗଣନ ସଂଖ୍ୟା ହଉଛି କ'ଣ? ଏନ୍ ଷ୍ଟାର ରହିଲା ଏଇଠି। ହେଲା ଭାଇ, ଆକୁ ମଧ୍ୟ କୁହାଯାଏ ଅଖଣ୍ଡ ସଂଖ୍ୟା। ତ ନୂତନ ଗଣନ ସଂଖ୍ୟା ସୃଷ୍ଟି ଯେତେବେଳେ ହେଇଗଲା, ତାପରେ କ'ଣ ସୃଷ୍ଟି ହେଲା? ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା ଜେଡ୍। ପୂର୍ଣ୍ଣ ସଂଖ୍ୟା ହଉଛି ଇଣ୍ଟିଜର୍ସ ହେଲା। ପୂର୍ଣ୍ଣ ସଂଖ୍ୟା ହଉଛି ଇଣ୍ଟିଜର। ସେଟା ହଉଛି ଜର୍ମାନ ଭାଷାରେ ଜାଲେନ ଶବ୍ଦରୁ ସୃଷ୍ଟି ହେଇଥିବାରୁ ତାର ସଂକେତ ରହୁଛି ଜେଡ୍। କଣ ତାପରେ ସୃଷ୍ଟି ହେଲା କଣ? ଜେଡ୍। ଏବଂ ତାପରେ ସୃଷ୍ଟି ହେଲା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ସୃଷ୍ଟି ହେଇଛି ତାପରେ, ଯୋଉଟା ହଉଛି କ୍ୟୁ। ତେଣୁ ମତେ କୁହ, ସବୁଠାରୁ ସାନ ସଂଖ୍ୟା ସେ କିଏ ହେଲା? ଏନ୍ ହଉଛି ସବୁଠାରୁ ସାନ। ଏନ୍ କୋଉଠୁ ସଂଖ୍ୟା ସବୁ ଷ୍ଟାର୍ଟ ହେଲା? ଶୂନ ବା ଶୂନ। ଏନ୍ ଅଛି କି? ନାଇଁ, ଏକ ପାଖରୁ। ଏକ ପାଖରୁ ଏଠି ସବୁ ସଂଖ୍ୟା ରହିଲା 1, 2, 3, 4, ଯେତିକି ହଉଛି କାଉଣ୍ଟିଂ ନମ୍ବର ଗୁଡା ସବୁ ରହିଲା। ତ ଗଣନ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ସଂଖ୍ୟା ରହିଲା ହଉଛି ଗଣନ ସଂଖ୍ୟାରୁ ସୃଷ୍ଟି ହେଲା ନୂତନ ଗଣନ ସଂଖ୍ୟା। ଶୂନ ଯେତେବେଳେ ଆବିଷ୍କାର ହେଲା, ଶୂନ ସମେତ ସମସ୍ତ ଗଣନ ସଂଖ୍ୟାକୁ ନୂତନ ଗଣନ ସଂଖ୍ୟା ଆଖ୍ୟା ଦିଆଗଲା। ଏବଂ ନୂତନ ଗଣନ ସଂଖ୍ୟା ଯେତେବେଳେ ଆମର ଆବିଷ୍କାର ହେଲା, ତାପରେ ପୂର୍ଣ୍ଣ ସଂଖ୍ୟା ସୃଷ୍ଟି ହେଲା। କଣ ପାଇଁ? ବିୟୋଗ ପ୍ରକ୍ରିୟାର
ସାନ ସଂଖ୍ୟାରୁ ବଡ଼ ସଂଖ୍ୟା।
ହଁ, ତେଣୁ ଆମର ସାନ ସଂଖ୍ୟାରୁ ବଡ଼ ସଂଖ୍ୟାର ବିୟୋଗ କରିବାର ଆବଶ୍ୟକତାରୁ ପୂର୍ଣ୍ଣ ସଂଖ୍ୟାଟି ଆମର ସୃଷ୍ଟି ହେଇନଥିଲା କି? 5ରୁ 7 ଗଲେ କେତେ? 5 7 ଗଲେ କେତେ? -2। Very good, very good. 7ରୁ 8 ଗଲେ କେତେ? 8ରୁ 11 ଗଲେ କେତେ? -3। 5ରୁ 5 ଗଲେ କେତେ? ଜିରୋ। ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟାରେ ଆମର କଣ କଣ ରହିଲା? ଶୂନ ସମେତ ସମସ୍ତ ଋଣାତ୍ମକ ଏବଂ ଧନାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କହନ୍ତି। ପୂର୍ଣ୍ଣ ସଂଖ୍ୟା ପରେ ଭାଗ କ୍ରିୟାର ଆବଶ୍ୟକତାରୁ ପରିମେୟ ସଂଖ୍ୟା ସୃଷ୍ଟି ହେଲା। ତ ଆମେ ସେଗୁଡ଼ାକ ତାର ସଂଖ୍ୟା ପଛରେ ପଛରେ ବୁଝିବା। ତ ଆମେ ବର୍ତ୍ତମାନ ଆଜି ଗୋଟେ ନୂତନ ଟପିକକୁ ଯିବା। ଆମେ ଏ ଚିତ୍ରଟା ଭଲ ଭାବରେ ଲେଖିଦିଅ। 100 ନମ୍ବର ଯଦି ରଖେ, ତ ସମୁଦାୟ ନମ୍ବରରୁ 100ରୁ 8 ନମ୍ବର ସେ ରଖିଲା। ଯଦି ସେ 100ରୁ 8 ନମ୍ବର ରଖିଲା, ତାହେଲେ ତା ଭଗ୍ନାଂଶ କେତେ ରଖିଲା? ଭଗ୍ନାଂଶରେ କେତେ ରଖିଲା? 8/100।
ଏଟା କେତେ ଶତକଡ଼ା ରଖିଲା ତାହେଲେ ସେ? 8% ରଖିଲା। ଶତକଡ଼ା ଗୋଟେ ଶବ୍ଦ, ଶତକଡ଼ାକୁ ଇଂଲିଶରେ କହନ୍ତି ପରସେଣ୍ଟେଜ। ବର୍ତ୍ତମାନ ଖାତା ଲେଖ, ଶତକଡ଼ା ପରସେଣ୍ଟେଜ। ପରସେଣ୍ଟେଜକୁ ଆବିଷ୍କାର କରିଥିଲେ ଗଣିତଜ୍ଞ, ଇଟାଲୀର ଗଣିତଜ୍ଞ ପରସେଣ୍ଟୋ। କଣ ସେଥିପାଇଁ ତା ନାଁ ରଖାହେଲା ପରସେଣ୍ଟେଜ, ପରସେଣ୍ଟ। ଗଣିତଜ୍ଞ ଇଏ, ଏଇଟା ଲେଖିନିଅ, ଇଟାଲୀର ଗଣିତଜ୍ଞ ପରସେଣ୍ଟୋ ପରସେଣ୍ଟେଜକୁ ଆବିଷ୍କାର କରିଥିଲେ। ତେଣୁ ଏହାର ଅର୍ଥ ଅଛି, ପର ମାନେ କଣ? ପ୍ରତ୍ୟେକ। ଏବଂ ସେଣ୍ଟ ମାନେ 100। ସେଣ୍ଟ ମାନେ କଣ? 100। ପ୍ରତ୍ୟେକ 100 ଯାହା ନିର୍ଣ୍ଣୟ କରାଯାଏ, ସେଟା ହଉଛି ପରସେଣ୍ଟେଜ ହେଲା। ତେଣୁ ଆମର ଯେକୌଣସି ମନେକର ଗୋଟେ 2/5 ଅଛି, ତାକୁ ଶତକଡ଼ାରେ ଆମେ କେମିତି ପ୍ରକାଶ 2/5 ଲେଖିବା, 100 ଇଣ୍ଟୁ 100 ଲେଖିବା। ତାକୁ ଆମେ କଣ କରିବା? ଏଠି ଗୋଟେ ପରସେଣ୍ଟେଜ ଚିହ୍ନଟେ ଦବା। ଦେଲେ କଣ କରିବା? 5 କାଟିଦେବା, 5 ଦୁନେ 10, 20 ଦୁନେ 40%। 5 ବିଭକ୍ତ 4 ସମାନ କଣ? 5 ବିଭକ୍ତ 4 ଗୁଣନ 100। କାଟିଦବା, କଟାଯାଏ ପୁଣି ଗସାଗୁ ଦ୍ୱାରା କାଟିବ, ନହେଲେ ଦୁଇରେ କାଟି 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 ଥକିଯିବ। ତ କାଟିଦେଲେ 25 ହବ ନା? ତାକୁ ବ୍ରାକେଟ ଦେଇନାହାନ୍ତି, ପରସେଣ୍ଟେଜ ଆମେ ଦେଇନାହାନ୍ତି। 4 କାଟିଦେବା, 25, 25 ପଞ୍ଚା ହେଲା 125%। ବର୍ତ୍ତମାନ ତୁମକୁ କେତେଟା ସଂଖ୍ୟା ଦଉଛି, ଆଉ ଶତକଡ଼ା ପ୍ରକାଶ କରି ଦେଖାଅ। ମୁଁ ଦିଆଗଲା 3 ବିଭକ୍ତ 8 ଦିଆଗଲା, ଆଉ 2 ବିଭକ୍ତ 10 ଦିଆଗଲା। ତାକୁ ଶତକଡ଼ାରେ ପ୍ରକାଶ କରି ମତେ ଟିକେ ଦେଖ। କଣ କଟା ହବ? କାହିଁ କାହିଁ କଟା ହବ? କିଛି କରିବା ଦରକାର, ମୁଁ ପଚାରୁଛି କୁହ ତ, କାଟିବାର ଅର୍ଥ କଣ ଏଠି? ଗୋଟିଏ ସଂଖ୍ୟାକୁ ଲବ ଓ ହର ଉଭୟରେ ଭାଗ କରିବା। ତେଣୁ ଏଠି 8 ଏବଂ 100କୁ କେତେରେ? 8କୁ 4 ହଲେ କେତେ କୁହ? 8କୁ 4 ହଲେ 2, ଏଠି ଲେଖିଦବ 2 2। 100କୁ ବି 4 ହରିବ ନା? ତାହେଲେ ହବ କେତେ? ଏଠି କାଟିଦବ 25। ଦେଖୁନ ଏବେ। ଏବେ ଲେଖ, ଦେଖ, ଏକା ସଂଖ୍ୟା ଏଠି ବି ଭାଗ କଲି, ଏଠି ବି ଭାଗ କଲି ନା? କାଟିବାର ଅର୍ଥ ଭାଗ କରିବା। ଏପରି ଗୋଟିଏ ସଂଖ୍ୟାରେ ଭାଗ କରିବା ଯେ ଆଉ ସେ ଭାଗ ହେଇପାରିବ ନାହିଁ। ହେଲା ତ? ବର୍ତ୍ତମାନ ଆମେ କରିଦେବା, 25କୁ 3 ଗୁଣିଲେ କେତେ ହବ? 75 ବାଇ 2, 37.1/2%। ଆକୁ ମଧ୍ୟ ଆମେ କଣ କରିବା? ଭାଗ କରିଦେବା। 75କୁ 2ରେ ହରିଦେଲା ନା? ତାହେଲେ ଆମେ କେତେ ପକେଇବା? 2 3 6, 7 6 1 5 15, 2 7 କେତେ? 14, 1 ବଳିଲା। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଏତିକି ମୁଁ ବାଣ୍ଟି ପାରିଲି। 75ଟା ମିଠା ଥିଲା।
ମୁଁ ତାକୁ 37 ଜଣଙ୍କୁ ବାଣ୍ଟି ଦେଲି, ଦିଟା ଲେଖା ଦେଲି ଆଉ ନୁହେଁ କି? ଆଉ ଦିଟା, ତାକୁ ଦିଟା, ତାକୁ ଦିଟା, ତାକୁ ଦିଟା। ଖାଇଲେ ନା ମିଠା? ତ 37 ଦୁନିଆ କେତେ ଗଲା? 74 ପଳେଇଲା। ଆଉ କେତେଟା ରହିଲା? ଗୋଟେ ରହିଲା। ଯାହା ବଳିଲା ତାକୁ ମୁଁ ଉପରେ ରଖିଦେବି ନା, ସୁରକ୍ଷିତ କରିକି ଉପରେ ରଖିଦେଲି। କେତେରେ ଭାଗ କରିଥିଲି? ଦୁଇରେ ଭାଗ। ତେଣୁ ଲେଖିଲେ ଦୁଇ ବିଭକ୍ତ ଦୁଇ ମାନେ ଭାଗ ଦୁଇ। ବୁଝିପାରିଲ? ଉପବିଶ। ତାପରେ କେତେ ଥିଲା ଆମର? 2 ବ୍ରତ 10। ଏଇଟା ତ ଆହୁରି ଇଣ୍ଟରେଷ୍ଟିଂ। 2 ବ୍ରତ 10 ଇଣ୍ଟୁ 100। କାଟିଦବା, ପରସେଣ୍ଟ ଚିହ୍ନ ବସେଇଦବା, ଶୂନ ଶୂନ କାଟିଦବା, 10 ଦୁନେ 20%।
ମୁଁ ଏଇଠୁ 10 10 କାଟିଦେଲି।
ହେଇଗଲା। ଆଚ୍ଛା, ଠିକ ଅଛି। ତ ବର୍ତ୍ତମାନ ଆମେ ଲେଖିବା କେତେ ହବ? ଯଦି 100ରୁ ହେଲା 2, ତାହେଲେ 800ରୁ କେତେ ହବ? ଯଦି 100ରୁ ହେଲା 18, ତାହେଲେ 1000ରୁ କେତେ ହବ? କାଟ, କାଟ, କାଟ। 18 ଦଶ କେତେ? 100ରୁ ହେଲା 25, ତାହେଲେ 700ରୁ କେତେ? 25 ସତା 175। 100ରୁ ହେଲା 20, ତାହେଲେ 800ରୁ କେତେ? ତ ବର୍ତ୍ତମାନ ଆମେ ତାକୁ କେମିତି ଆମେ ଧାରାରେ କରିବା ଦେଖ। କାରଣ ଆମେ ମୌଖିକ ଜାଣିବା ଉଚିତ, ଧାରା ବି ଜାଣିବା ଉଚିତ। କାରଣ ଗୋଟେ ଗୋଟେ ଜାଗାରେ ଡ୍ୟାସ୍ ପଏଣ୍ଟ ପକେଇ ଦେଇଥିବ, ସାଙ୍ଗେ ସାଙ୍ଗେ ଫଟକି ଲେଖିଦବ। କିନ୍ତୁ ଗୋଟେ ଜାଗାରେ ଅଧିକ ନମ୍ବର ପକେଇଲା, 500ର 15% କେତେ? ଆଚ୍ଛା, 500 ମାନେ 500 ଲେଖିଦେଲ। ର ମାନେ କଣ? ଗୁଣନ 15 ଗୁଣନ 1 ବାଇ 100 ଲେଖିବ ଏଇଠି। ବୁଝିଲ? ଆମେ ଗଲା ଯାଉଛନ୍ତି 15% ସମାନ 15 ବିଭକ୍ତ 100, କିନ୍ତୁ ଏଠି ସେମିତି ଆମେ ଲେଖିବାନି। ଏମିତି ଲେଖିଲେ ଯୋଉ ଭଗ୍ନାଂଶରେ ପକେଇଥିବ, ଆମେ ତାକୁ ସମାଧାନ ଇଜିଲି କରିପାରିବା। କିନ୍ତୁ ଆମେ 8% ଅଛି ବୋଲି ପୁଣି କରିଦେବୁ। ଯଦି ଥିବ 8.1 2%, ସେଇଠି ଆମେ ଅସୁବିଧାର ସମ୍ମୁଖୀନ ହବା ଖାଲି। ତ ବର୍ତ୍ତମାନ ଆକୁ କାଟିଦିଅ, 100 100। ତାହେଲେ ହେଇଗଲା। କେତେ ହେଲା? ଠିକ ସେଇଭଳିଆ ଆଉ ଗୋଟେ ଆମେ କରିବା। 800ର 8.1 2% କେତେ? ତାହେଲେ 800 ଲେଖିଦବା। ର ମାନେ କଣ? 8 ଗୁଣ 1 ଦୁଇଟା କେତେ ହବ? ଷ୍ଟାଣ୍ଡ ଅପ୍। 7.1 5 କେତେ? 7.1 5। 2 8, 17 68। ଘର ପାଇଁ ଲେଖ। ଘର ଶତକଡ଼ାରେ ପ୍ରକାଶ କର।
ଛାଡ଼ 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 ମାନେ ଆଉ ଇଏ କଲେ।
9:30ରୁ 10:10 ହବ। ବର୍ତ୍ତମାନ 10:05 ହେଇଛି।
ଶତକଡ଼ାରେ ପ୍ରକାଶ କର 2 5।
ଯୋଉ ଧାରାରେ ପଢଉଛୁ, ଲାଷ୍ଟକୁ ଫାଇଦା ହବ ନା ନାଇଁ? ଯେତେବେଳେ ମାନେ କ୍ଲାସ ଥର କରିବେ। ଚାଲ, ସରିଗଲା, ଟାଇମ୍ ହେଇଗଲା।
ନାଇଁ ଭାଇ, 10ଟା 10।
3 8। ନମ୍ବର 2।
ସେ 10ଟା ବାଜିକି ବାଡ଼ି ଦେଇଛନ୍ତି।
527ର
କରିବ ନା?
5.28% କେତେ?
ଦେଖା।
ଓ, 9ଟାରୁ ମୁଁ ଭାବି ଦେଇକି 9ଟାରୁ 10ଟା ମୁଁ ଦେଖିଦେଲି।
ଆମର ଟିକେ ଗୋଳିଆ ଘାଟିଆ ହେଇଗଲା ସବୁ।
ହଉ, ହେଲା ହେଲା।
825ର 8.25% କେତେ? ତାହାର 10% ସମାନ 25।